ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଶା, ଆନନ୍ଦ, ସମ୍ପ୍ରୀତି, ଚଳିତ ବର୍ଷର ଏହି ବିଷୟବସ୍ତୁକୁ ନେଇ ଆଜି ସାରା ବିଶ୍ୱରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠା ଦିବସ। ସମବାୟ ନିର୍ବାଚନ ପ୍ରସ୍ତୁତିର ସ୍ଥିତି ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପାଇଁ ଚାରୋଟି ଜୋନ୍ରେ କମିଟି ଗଠନ। ମାର ଯତ୍ନ ନେଉନଥିବା ପୁଅକୁ ସମ୍ପତ୍ତି ମିଳିବ ନାହିଁ, ସୂଚନା ଦେଲେ ସୁପ୍ରିମକୋର୍ଟ। ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ପାଞ୍ଚ ଆଦର୍ଶ ବିଦ୍ୟାଳୟ ଓ ଦକ୍ଷତା ଏକାଡେମୀ କରିବ ଓଏମ୍ସି। କିଟ୍ରେ ଦଶମ ଏମ୍ପିଏଲ୍ ଜାତୀୟ ସ୍କୁଲ ଚେସ୍ ଚାମ୍ପିଅନସିପ୍ ଉଦ୍ଘାଟିତ। ବିଭିନ୍ନ ରାଜ୍ୟରୁ 1022 ଜଣ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଖାତାର ହେବ ଇ ମୂଲ୍ୟାୟନ। ମୂଲ୍ୟାୟନ କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ଶେଷ। ତିର୍ତ୍ତୋଲ ଥାନା ବିଦ୍ୟାଧରପୁର ପଞ୍ଚାୟତ ଘର ସହ ଜିଅନ୍ତା ଜଳିଗଲେ ମହିଳା ୱାର୍ଡ ମେମ୍ବର। ଏସ୍ସିବି ସ୍ଥାନାନ୍ତର ବେଳେ ମୃତ ଘୋଷଣା। ଲାଞ୍ଚ ମାମଲାରେ ଓପିଟିସିଏଲ୍ ଡିଜିଏମ୍ ଯଶବନ୍ତ ଚୌଧୁରୀଙ୍କୁ 5 ବର୍ଷ ଜେଲଦଣ୍ଡ। ରାଜ୍ୟରେ କଂଗ୍ରେସ ସଂଗଠନକୁ ସକ୍ରିୟ କରିବାକୁ ଓଡ଼ିଶା ଆସିବେ ପ୍ରିୟଙ୍କା। ଚନ୍ଦକା ଅଭୟାରଣ୍ୟରେ ଆଖି ବୁଜିଲା ପୋଷା ଦନ୍ତାହାତୀ ନନ୍ଦ। ଅସୁସ୍ଥ ଥିବାରୁ ବଞ୍ଚାଇବାକୁ ସମସ୍ତ ଉଦ୍ୟମ ବିଫଳ। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ବଢ଼ୁଥିବା ଟମାଟୋ ଦରରେ ଲାଗିଲା ବ୍ରେକ୍। 100 ଟଙ୍କାରୁ ଖସି ଏବେ ଟମାଟୋ ଦର 60 ଟଙ୍କାରେ ପହଞ୍ଚିଛି। କୋର୍ବେଭାକ୍ସ ଟିକା ଦାମ 250 ଟଙ୍କାକୁ ହେଲା ହ୍ରାସ। ଚମ୍ପୁଆ ବହୁଚର୍ଚ୍ଚିତ ମଞ୍ଜିତ ସିଂ ହତ୍ୟା ମାମଲାରେ ବାପ ପୁଅଙ୍କୁ 8 ବର୍ଷ ସଶ୍ରମ କାରାଦଣ୍ଡ। ଆଇପିଏଲ୍, ଦିଲ୍ଲୀର ପ୍ଲେ ଅଫ୍ ଆଶା ଉଜ୍ଜୀବିତ, ସଙ୍କଟରେ ପଞ୍ଜାବ। ମୋଦିଙ୍କ ଗସ୍ତରେ ଛଅ ରାଜିନାମା ଉପରେ ଲାଗିଲା ମୋହର। ନେପାଳରେ 695 ମେଗାୱାଟ ପ୍ଲାଣ୍ଟ ନିର୍ମାଣ କରିବ ଭାରତ। ଆଣ୍ଡାମାନ ଛୁଇଁଲା ମୌସୁମୀ, 27ରେ ପହଞ୍ଚିବ କେରଳ। ରଜ ସୁଦ୍ଧା ଓଡ଼ିଶା ଛୁଇଁବା ସମ୍ଭାବନା। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।